13 ବର୍ଷ ପରେ ହେବାକୁ ଯାଉଛି ବହୁତ ବଡ଼ ଶୁଭ ସଂଯୋଗ। ପ୍ରଭୁ ବିଶ୍ୱକର୍ମା ଏହି ରାଶିମାନଙ୍କର ସ୍ୱପ୍ନ ପୂରଣ କରିବାକୁ ଯାଉଛନ୍ତି। ଦୁଃଖ ଦୂର ହେବା ସହିତ ଧନ ପ୍ରାପ୍ତିର ସୁଯୋଗ ରହିଛି। ନମସ୍କାର ବନ୍ଧୁଗଣ, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଏଥିସହିତ ପବିତ୍ର ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଜ୍ୟୋତିଷମାନଙ୍କର ମତରେ ଗ୍ରହମାନଙ୍କ ମଧ୍ୟରେ ନିରନ୍ତର ପରିବର୍ତ୍ତନ କାରଣରୁ ଏମିତି କିଛି ସଂଯୋଗ ଘଟିଥାଏ, ଯାହାଫଳରେ ସମସ୍ତ 12ଟି ରାଶି ପ୍ରଭାବିତ ହୋଇଥାଏ। ଯାହାଫଳରେ କିଛି ରାଶିଙ୍କ ପାଇଁ ଶୁଭ ହୋଇଥାଏ ତ କିଛି ରାଶିଙ୍କ ପାଇଁ ଅଶୁଭ ମଧ୍ୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଆପଣଙ୍କୁ କହିଦେଉଛୁ, 13 ବର୍ଷ ପରେ ଏମିତି ଏକ ସଂଯୋଗ ବିଶ୍ୱକର୍ମା ପୂଜାରେ ଘଟିବାକୁ ଯାଉଛି, ଯେଉଁ କାରଣରୁ ଏହି ପାଞ୍ଚଟି ରାଶି ଉପରେ ପ୍ରଭୁ ବିଶ୍ୱକର୍ମାଙ୍କ କୃପା ବୃଷ୍ଟି ହେବ ଏବଂ ତାଙ୍କ ଜୀବନର ସମସ୍ତ ଦୁଃଖ ଦୂର ହୋଇଯିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ପାଇଁ ଆସିବାକୁ ଯାଉଛି ଶୁଭ ସମୟ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ପାଞ୍ଚଟି ରାଶିମାନଙ୍କର ଭାଗ୍ୟରେ କ'ଣ ରହିଛି। ଏହି ରାଶିର ଲୋକମାନଙ୍କର ସମୟ ବହୁତ ଉତ୍ତମ ରହିବ। ଆପଣଙ୍କୁ ନିଜର ସବୁ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କର ବ୍ୟବହାର ବଦଳିଯିବା କାରଣରୁ ଘର ପରିବାର ଲୋକ ଆନନ୍ଦିତ ରହିବେ। ଆପଣଙ୍କର ସମସ୍ତ କାର୍ଯ୍ୟ ଜଲ୍ଦି ପୂରଣ ହୋଇଯିବ। ଆପଣଙ୍କୁ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ଏହି ରାଶିର ବ୍ୟକ୍ତିଙ୍କୁ ଆସୁଥିବା ସମୟରେ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆପଣ ନିଜ ଘର ପରିବାର ସହିତ ଭଲରେ ସମୟ କାଟିବେ। ଆପଣ ନିଜର କିଛି ଯୋଜନା ଉପରେ କାର୍ଯ୍ୟ କରିପାରନ୍ତି, ଯେଉଁଥିରେ ଆପଣ ସଫଳ ହୋଇପାରନ୍ତି। ଯଦି ଆପଣ କୌଣସି ବି ପଦକ୍ଷେପ ନେଉଛନ୍ତି, ତେବେ ତାହା ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆପଣ ଲୋକଙ୍କର ଉପକାର କରିପାରନ୍ତି। ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆପଣଙ୍କର ସମସ୍ତ ପୁରୁଣା ଚିନ୍ତା ଦୂର ହୋଇଯିବ। ଆପଣଙ୍କୁ ଶାରୀରିକ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିବ ନାହିଁ। ଆପଣଙ୍କର କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ପୂରା ହୋଇପାରେ। ଆପଣଙ୍କ କାର୍ଯ୍ୟକୁ ନୂଆ ରୂପ ମିଳିପାରେ। ପୁରୁଣା ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ପାରିବାରିକ ବାତାବରଣ ସୁଖମୟ ରହିବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଉଚ୍ଚ ଅଧିକାରୀ ଆପଣଙ୍କ କାମରେ ଖୁସି ହେବେ। ଆପଣଙ୍କୁ ପ୍ରମୋସନ୍ ମିଳିପାରେ। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣଙ୍କର ପୁରୁଣା କାମ ପୁଣି ଆରମ୍ଭ ହୋଇପାରେ। ତେବେ ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି ମେଷ ରାଶି, ଦ୍ୱିତୀୟ ରାଶି ହେଉଛି ବୃଷ ରାଶି, ତୃତୀୟ ରାଶି ହେଉଛି ଧନୁ ରାଶି, ଚତୁର୍ଥ ରାଶି ହେଉଛି କୁମ୍ଭ ରାଶି ଏବଂ ପଞ୍ଚମ ରାଶି ବା ଶେଷ ରାଶିଟି ହେଉଛି ମୀନ ରାଶି। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।